ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ସକାଳୁ ସକାଳୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଇଥାଉଛି। ଆଉ ଆଜି ହେଉଛି ଶନିବାର। ତ ଶନିବାର ଦୁଇ ଭାଇ ଅଫିସ୍ ଯିବାକୁ ନାହିଁ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅଫିସ୍ ଯିବାକୁ ଥିଲେ ସବୁବେଳେ ରୁଟି ଆଉ ଯାହା ବି ସବଜି ହେଉଛି ଆଉ ମାନେ ପରଠା ଆଉ ତରକାରୀ ହେଉଛି, ତ ଖାଉଛନ୍ତି। ଆଉ ସକାଳୁ ବ୍ରେକଫାଷ୍ଟ ବି ସେ ଜିନିଷ ଖାଇକିରି ଟିଫିନ୍ ଧରି ଯାଉଛନ୍ତି। କିନ୍ତୁ ଶନିବାର ରବିବାର ହେଇଗଲା ବୋଲେ ଜଳଖିଆ ଘରେ ବନେଇବାକୁ ପଡ଼ୁଛି, ଆଉ ରୁଟି ନାହିଁ। ତ ଆଜି ଭାବିଲି ସମସ୍ତେ ଅଛନ୍ତି, ଦୁଇ ମାମୁଁ ଅଛନ୍ତି, ମାନେ ଦୁଇ ଭାଇ ଅଛନ୍ତି ଆଉ ଭଣଜା ବି ଅଛନ୍ତି, ଆଉ ତରକାରୀ ଟିକେ ବନାଉଛି। କେତେ ଦିନ ପରେ ଉପମା ତରକାରୀ ବନାଉଛି, କାହିଁକିନା ମୋ ଶ୍ୱଶୁର ଭଲ ଥିଲାବେଳେ ବି ଉପମା ତରକାରୀ ଏତେ ଖାଉନାହାନ୍ତି, ତାଙ୍କେ ଉପମା ପସନ୍ଦ ନାହିଁ। ତ ସବୁବେଳେ ମୁଁ ରୋଟି କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆଜି ଶନିବାରଟା, ତ ସେଥିପାଇଁ ଆଜି ଉପମା ଆଉ ତରକାରୀ ବନେଇ ଦେଉଛି। କାଲି ରାତିରେ ନା ସେ ସୋଲି ଚଣା ଥିଲା, ସୋଲି ଚଣା କେବେଠୁ ବନେଇ ନଥିଲି, ତ ସୋଲି ଚଣା ଟିକେ ଥିଲା, ତ ରାତିରେ ବତୁରେଇ ଦେଇଥିଲି। ତ ସକାଳ 6ଟା ଅଧରୁ ଉଠିକି ଏଠି ମୁଁ ଜଳଖିଆ ବନଉଛି, ଉପମା ହେଇଗଲା। ଆଉ ଏଠି ପିଆଜ ଟମାଟୋ ସବୁ ଅଦା ରସୁଣ କୁଟିକିରି ଫ୍ରେଣ୍ଡସ୍, ଏଠି ଟିକେ ଚଣା, ସୋଲି ଚଣା ଆଳୁ ଟିକେ ସିଟି ମାରି ଦେଇଥିଲି ପ୍ରେସରରେ, ତ ତାକୁ ଏଠି ତରକାରୀ ବସାଉଛି, କାହିଁକିନା ଏବେ ସକାଳ ଟାଇମ୍ଟା, ଆଉ ଦୁଇ ଭାଇ ଯାକ ଆଉ ବାପା ଆଉ ଭଣଜା ସମସ୍ତେ ଶୋଇଛନ୍ତି। ତ ମୁଁ ଧୀରେ ଧୀରେ ହିଁ ସବୁ କାମ କରୁଛି, କାହିଁକିନା ସକାଳୁ ସକାଳୁ ଉଠି ପଡ଼ିବେ ବୋଲିକିରି। ମୁଁ ଭାବିଲି ସକାଳୁ ସକାଳୁ ତାଙ୍କେ ଶୋଇଛନ୍ତି, ତ ମୁଁ ଜଳଖିଆ ବନେଇ ଦେଉଛି। ତାପରେ ଘରର ବହୁତ ସାରା ଦିନ ଯାକ ତ କାମ ଥାଉଛି, ଆଉ ଆପଣମାନଙ୍କୁ ତ ଜଣା, ଘରେ ଗୋଟେ ପେସେଣ୍ଟ ଅଛି ବୋଇଲେ, ବିମାରୀ ଲୋକ ଅଛି ହେଲେ ଦିନ ସାରା କାମ କଲେ ବି ଦିନ ସରୁନି। ତ ସକାଳୁ ଉଠିକି ଜଳଖିଆ ବନେଇଦେଲି। ଆଉ ଇଏ ଆମର ସୋଲି ଚଣା ଆଳୁ ତରକାରୀ ହେଇଗଲା। ଆଉ ଏଠି ଉପମା ବନେଇଦେଲି, କେତେ ଦିନ ପରେ ଉପମା ତରକାରୀ ବନେଇଲି। ତାପରେ ସମସ୍ତେ ଶୋଇଛନ୍ତି ଆଗା, ମୁଁ ଏଠି ବାସନ ଯାହା ଆଣିନଥିଲି, କାହିଁକିନା ସକାଳୁ ଉଠିଲା ପରେ ଜଳଖିଆ ବନେଇଦେଲି। ବାସନ ଯାହା ବାସନ ଆଣିଲେ ଆବାଜ ଆସିଲେ ଶୋଇଲେ ନିଦ ଭାଙ୍ଗିଯିବ ବୋଲି, କାଳେ ବାପାର ଆଉ ଆଙ୍କେ ଦୁଇ ଭାଇ ଭଣଜା ଶୋଇଛନ୍ତି, ସେଥିପାଇଁ ମୁଁ ଜଳଖିଆ ବନେଇ ସାରିଲା ପରେ ବାସନ ଯାହା ଧରି ଆସିଲି। ତ ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଉଠି ପଡ଼ିଥାଉଛନ୍ତି। ତ ବାସନ ତ ବହୁତ ସାରା ହେଇଥାଉଛି, କାହିଁକିନା ଦୁଇ ଭାଇ ଯାହା ଅଫିସ୍ ଧରି ଯାଉଛେ ଟିଫିନ୍, ଆଉ ରାତିର ବାସନ ବହୁତ ସାରା ହେଇଥାଉଛି। ତ ତାପରେ ବାସନ ଯାହା ଆଣିଲି, ବାସନ ଯାହା ସେଟ୍ କରିଦେଲି। ସକାଳୁ ସବୁବେଳେ ବାସନ ସେଟ୍ କରିଲା ବେଳୁ ଆଗ ମୋର ଅଧଘଣ୍ଟାଟେ ହେଇଯାଉଛି, କାହିଁକିନା ବହୁତ ସାରା ବାସନ ପଡ଼ିଥାଉଛି। ସେ ବାସନ ଯାହା ସେଟ୍ କଲା ପରେ ସକାଳୁ ଯେତିକି ମର୍ଣ୍ଣିଂ ବ୍ରେକଫାଷ୍ଟ ଥାଉଛି ସେତିକି ଆଉଥରେ ପୁରା ବାସନ ଧୋଇବାକୁ ପଡ଼ୁଛି। ତ ରାତିର ବାସନ ଯାହା ସେଟ୍ କଲା ପରେ ସକାଳର ବାସନ ଯାକୁ ଧୋଇ ଦେଉଛି। ଆଉ କାଲି ଦିନ ବେଳେ ବହୁତ ସାରା କପଡ଼ା ପଡ଼ିଥିଲା ଫ୍ରେଣ୍ଡସ୍, ଦୁଇ ଭାଇର ସମସ୍ତଙ୍କର। ତ ସେ କପଡ଼ା ଯାହା ମସିନ୍ରେ ଲଗେଇଥିଲି, ତ ସେ ଯାକ ଶୁଖିଯାଇଛି। ତ ସକାଳୁ ଉଠିଲେ ମୋର ସକାଳୁ କାମ ଅଧା କାମ ମୁଁ କରିଦେବି ବୋଇଲେ ମୋତେ ଦିନ ଯାକ ଟିକେ ହାଲକା ଲାଗୁଛି। ତ ସକାଳୁ ଉଠିଲା ପରେ ମୁଁ ସେ କାଲିର ସେ କପଡ଼ା ଯାକ ପଡ଼ିଛି, ତ ଭାବିଲି ସେ କପଡ଼ା ଯାକୁ ଯାଇ ଦେଖିଦେଉଛି, କାହିଁକିନା 7ଟା ଅଧେ ହେଲା ପରେ ଏଠି ମିଠା ପାଣି ଆସୁଛି ଫ୍ରେଣ୍ଡସ୍। ତ ଏବେ ମୁଁ ସବୁ କାମ କଲାବେଳୁ 7ଟା ଅଧେ ହେଇଗଲାଣି। ତ ଦେଖିଲି ମିଠା ପାଣି ଆସିଛି, ତ ଫିଲ୍ଟର ଚାଲୁ କରିଦେଲି। ଆଉ ଫିଲ୍ଟର ଚାଲୁ କରିଦେଲି, ତାପରେ ଏଠି କାଲି କପଡ଼ା ଯାହା ଶୁଖା ହେଇଥିଲା, ତ ସେ କପଡ଼ା ଯାହା ଭାବୁଛି ଫୋଲ୍ଡ କରିଦେଇ ତାଙ୍କେ ସମସ୍ତେ ଉଠିବା ଭିତରେ। ଆଉ ଥରେ ସମସ୍ତେ ଉଠିଗଲା ପରେ ଫ୍ରେଣ୍ଡସ୍ କ'ଣ ହେଉଛି ନା, ବାପା ଉଠିଲା ପରେ ତାଙ୍କୁ ବ୍ରସ୍ କରିବା, ପୋଛାପୋଛି କରିବା, ଏସବୁ କାମ। ଫିର୍ ଜାନ୍ ତ ଉଠିଲା ପରେ ତାଙ୍କେ ବାପାର ସାଫ୍ କରା, ଝାଡ଼ା ହାରା ସାଫ୍ କରିବା, ତାଙ୍କର ପୁରା ଦିନ ପଳାଇବ। ଆଉ ଏବେ ଟିକେ ବାପା ଯେବେଠୁ ଅଛନ୍ତି ମୋ ପାଖରେ ବୋଇଲେ ଦିନ ଯାକ କାମ କଲେ ବି ହେଲେ ସରୁନି ଆଗା। ଆଉ ଏଇଟା ଆପଣମାନଙ୍କୁ ତ ଜଣା, ଘରେ ଗୋଟେ ପେସେଣ୍ଟ ରହିଲେ କେତେ ଦିନ ସାରା କାମ କଲେ ବି ସରୁନି। ଆଉ ଏଠି ଜାନ୍ ଆସିକିରି ରାଗିକିରି କହୁଛନ୍ତି ଦେହ ଟିକେ ଭଲ ନାହିଁ, ସକାଳୁ ଲେଟ୍ କାଣେ ଉଠିଲନି ବୋଲିକିରି। ତ ତାଙ୍କର କହିବାଟା ହିଁ ସେଇ, ମାତ୍ର ମୋତେ ହିଁ ଲାଗୁଛି ଘରେ କିଏ ଥିବ ବୋଇଲେ ମୁଁ ସବୁ କାମ କରିଦେଲେ ଭଲ ଥାଉଛି। କାହିଁକିନା ବଡ଼ ଭଞ୍ଜା ବି ସକାଳୁ ସକାଳୁ ଖାଇକିରି ତାଙ୍କେ ଟିକେ ଆଜି ଯିବାକୁ ଅଛି ବମ୍ବେ, ଆସିଥିଲେ 2 ଦିନ ହେଲାଣି, 2-3 ଦିନ ହେଲାଣି ତାଙ୍କେ ଆସିଥିଲେ, ତ ତାଙ୍କେ ଆଜି ପଳେଇବେ ମୁମ୍ବାଇ। ଆଉ ତ ମୁଁ ଭାବିଲି ସକାଳୁ ଜଳଖିଆ ବନେଇ ଦେଉଛି, ତାଙ୍କେ ଖାଇକରି ପଳେଇବେ। ତ ଜାନ୍ ଏଠୁ ଉଠିକିରି ଆସିକିରି ମୋତେ ଗାଳି କରୁଥିଲେ କି ଟିକେ ଲେଟ୍ ଉଠିଥାନ୍ତ, କାରଣ ଜଲ୍ଦି ଉଠିଲ ବୋଲିକିରି, ଦେହ ଭଲ ନାହିଁ। ତ ଠିକ୍ ଅଛି, କେବେ କେବେ ତ ଉଠିବାକୁ ହିଁ ପଡ଼ୁଛି।
ତ ଫ୍ରେଣ୍ଡସ୍, ସକାଳେ ସବୁ ଉପମା ତରକାରୀ କରିଥିଲେ, ସବୁ ଖାଇଲେ। ଆଉ ବଡ଼ ଭଞ୍ଜା ଜଳଖିଆ କଲେ ସକାଳୁ ସକାଳୁ, ତାଙ୍କେ ପଳେଇଲେ ବମ୍ବେ। ବଡ଼ ମାମୁଁ ଛାଡ଼ିବାକୁ ଯାଇଥିଲେ ଷ୍ଟେସନ, ତାଙ୍କେ ପଳେଇ ଆସିଲେ। ଆସିକିରି ଫିର ଯାନ୍ ବାପାଙ୍କର ଝାଡ଼ା, ବାପା ତ ମେଡ଼ିସିନ ଦେଲେ ହେଲେ ଦିନୁ 2-3 ଥର ଝାଡ଼ା ହେଉଛି ଆଗା। ତ ବାପା ଆଉଥରେ ଝାଡ଼ା କଲେଣି, ଝାଡ଼ା କରିଥିଲେ, କରିକିରି ଯାଇ ତାଙ୍କ ଗାଧେଇବାକୁ ଯାଇଛନ୍ତି, ଆଉଥରେ ଝାଡ଼ା କରିଦେଲେଣି। ବାବାର ସେମିତିଆ ଲାଗି ରହିଥିବ। ଆଉ ମୁଁ ଏବେ ଯାଉଛି ଲଞ୍ଚର। ମୋର ସବୁବେଳେ କ'ଣ ହେଉଛି, ଘର ଝାଡ଼ୁ ପୋଛା କାମ ଆଉ ମୋର ରୋଷେଇରେ ପ୍ରିପେୟାର, କାହିଁକିନା ବଡ଼ ଭଞ୍ଜା ପଳେଇଲେ, ମାତ୍ର ସାନ ଦିଅର ଅଛନ୍ତି। ତ ମୁଁ ଏବେ ବନେଇବାକୁ ଯାଉଛି ପତ୍ରକୋବି ଭାଜିବି, ଆଉ କିଛି ନାହିଁ, ସବୁ ଭାଜି ସରିଲାଣି। ଆଉ କଲରା ଥିଲା, ତ କଲରା ଟିକେ ଚିପ୍ସ କରିଦେଇ ଆଉ ପତ୍ରକୋବି ଭଜା କରି ଆଉ ଭାତ ଡାଲି ଆଉ ବାସ୍ ଏତିକି। ଆଉ ସକାଳୁ ଉପମା ତରକାରୀ ସମସ୍ତେ ଜଳଖିଆ କରିଥିଲେ। ମୁଁ ଗାଧେଇକି ପଳେଇ ଆସିଲିନି, ଫ୍ରେଶ୍ ହେଇଗଲିନି। ଫ୍ରେଶ୍ ହେଇ ଭଗବାନର ପୂଜା ହେରା କରି ସବୁ ଜଳଖିଆର କାମ ସରିକିରି ଫିର ବହୁତ ସାରା ବାସନ ଯାହା ପଡ଼ିଥିଲା। ମୁଁ ଆଉ ଏତେ ବ୍ଲଗ୍ ବି କରିପାରେ, ଟିକେ ଟିକେ ଡେଲି ଲାଇଫ୍ର କରୁଛି। ବାସନ ଯାହାରେ ଧୋଇଲି, ପତ୍ରକୋବି ଆଉ ଟିକେ ବିନ୍ସ ପଡ଼ିଥିଲା, ତ ବିନ୍ସ, ପତ୍ରକୋବି, ଏ ଝୁଡ଼ୁଙ୍ଗ, ତ ସେ ତ ସବୁ ପକେଇକିରି ଆଳୁଟି ପକେଇକି ଭାଜିଦେବି। ଆଉ ଏଠି ଧଳା କଲରା ଯାହା ଆଣିଥିଲେ, ତ ମୁଁ କହିଲି, ଜାନ୍ କହିଲେ କଲରା କ'ଣ କହୁନାହାନ୍ତି, ଚିପ୍ସ ଟିକେ କରିଦେବେ ବୋଲେ, ତ ଚିପ୍ସ ଟିକେ କରିଦେଉଛି, ଚଳିବ। ଫ୍ରେଣ୍ଡସ୍, ଆଜି ମୁଁ ପତ୍ରକୋବି ଆଉ ଆଳୁ ଭଜା ବସେଇଛି। ଆଉ ଟିକେ ମରିଚ ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଧନିଆ ପାଉଡ଼ର, ରାଶି ଟିକେ ପକେଇ, ରାଶି ଅଛି, ରାଶି ଟିକେ ଟିକେ ରାଶି ପକେଇ ଦେଉଛି। ମକା ଚୁନା ଆଉ ଟିକେ ବେସନ ପକେଇଦେବି। ବେସନ ହେରିକା ସରିଗଲାଣି, ତ ଲାଷ୍ଟକୁ ନା କର୍ଣ୍ଣଫ୍ଲୋର୍ ପକାଇ ସାରିଲେ ବେସନ 2 ଚାମଚ ପକାଇ ଦେଉଛି, ଆକୁ ଚିପ୍ସ କରିଦେଉଛି। ଆଉ ଡାଲମା ସିଟି ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ମସଲା ମସଲି ସରିଯାଇଛି। ଏଇଟା ସପନାସ୍ କିଚେନ୍ର ମସଲା ଯା, ସପନାସ୍ କିଚେନ୍ର ମସଲା ଯାହା ତ ଆଣିଛି ଏଠି। ଆଉ ସେଇଠି ଏବେ ଦରକାର ପଡ଼ୁନି, ଦରକାର ହେଲେ ସେଠି ଏବେ ସୁଟ୍ ଚାଲୁନି, ସୁଟ୍ କରିବା ବନ୍ଦ ହେଇଯାଇଛି। ତ ସେଇ ଜିନିଷ ଯାକ ଏଇଠି ବ୍ୟବହାର କରିଦେଉଛି ଏବେ। ଆକ୍ଚୁଆଲି ଡାଲି ଏଇଟାରେ ଟିକେ କମ୍ କଲି, କାହିଁକିନା ତାଙ୍କେ ଖାଇବେ, ମୋ ପାଇଁ ଆହୁରି କାଲିର ଡାଲି କେତେ ସାରା ବଳକା ଅଛି, ଆଉ କାଲିର ବି ଭାତ ବଳକା ଅଛି। ସେଥିପାଇଁ ମୁଁ ପ୍ରେସରରେ ଭାତ ଲଗେଇଛି। ଆଉ ଟିକେ ପାଣି ଦେଇକିରି ଫ୍ରେଣ୍ଡସ୍, ଏ ଭାତ ଟୁକୁଟା ଉଷୁମ କରିଦେଉଛି ବେଲେ ହେଇଯିବ ବରାବର। ଆଉ ଏବେ ଖାଲି ଚିପ୍ସଟା ଛାଣି ଦେଇ ଖାଇ ପକେଇବା। ଆଉ ବାପା ଶୁଣୁନାହାନ୍ତି ହେଲେ ବାପା ଏବେ ଶୁଅନ, ରାତିକି ଶୋଉନ, ଧୀରେ ହେ ଜାନ। ଦେଖିଲ, ମାଉଁସ ନାଗି ଯାଉଛି ବାପାର। ଆଉ ଏଠି ଫ୍ରେଣ୍ଡସ୍, ଲଞ୍ଚ ବନେଇ ଦେଇଥିଲି। ଲଞ୍ଚରେ ଆଉ କିଛି ନାହିଁ, ଭାତ, ଡାଲି, ପତ୍ରକୋବି ଆଳୁ ଭଜା ଆଉ ଚିପ୍ସ। ଦୁଇ ଭାଇ ଯାହା ଖାଇଲେ। ଖାଇସାରିଲା ପରେ ବଡ଼ ଭଞ୍ଜା ପଳେଇଲେ। ଘର ଖାଲି ଖାଲିଆ ଲାଗୁଥିଲା, କାହିଁକିନା ତାଙ୍କୁ ଗୋଟେ ଆଡ଼େ ଯିବାକୁ ଥିଲା, ତ ତାଙ୍କେ ପଳେଇଲେ। ଆଉ ଏଠି ବାପାଙ୍କର ଦୁଇ ଭାଇ ଯାହା ସେବାରେ ଲାଗିଛନ୍ତି। ଆଉ ଯେବେ ସାନ ଦିଅର ତାଙ୍କ ଅଫିସ୍ କାମରେ ପୁନା ଆସିଥାଉଛନ୍ତି, ତ ତାଙ୍କେ ଦୁଇ ଭାଇ ଯାକ ବାପାଙ୍କ ଟିକେ ସେବା କରୁଛନ୍ତି। ଆଉ ଏଠି ବାବାଙ୍କର ଆକ୍ଚୁଆଲି ଏମିତି ହିଁ ତାଙ୍କର ହାତ ହେରା ସବୁ କ୍ଲିନ୍ କରୁଥିଲେ, କାହିଁକିନା ତାଙ୍କର ନଖ ହେରା ବଢ଼ିଯାଇଥିଲା, ତ ତାଙ୍କେ ସବୁ ନଖ ଦୁଇ ଭାଇ ଯାକ। ଆଉ ବାପା ହଁ, ଆଉ ଯେ ବାପାକୁ ମୁଁ ଆଉ ଏଠି ହସିକିରି କହୁଥିଲି, ଭାଗ୍ୟରେ କାହା ଭାଗ୍ୟରେ ଏମିତି ଅଛି, ନାତିମାନେ ସେବା କରୁଛନ୍ତି ବୋଲିକିରି। ଆଉ ଏଠି ବାପାଙ୍କର ନଖ ଯାକ ହାତର ବଢ଼ିକିରି ଥିଲା, ଗୋଡ଼ରୁ ହାତର, ତ ଦୁଇ ଭାଇ ଯାକ ପେପର ପକେଇକି ଏଠି ନଖ କାଢ଼ୁଥିଲେ। ତ ବାପା ସାଥିରେ ବହୁତ ସାରା ଗେଲ ଗମାତ ହେଉଥିଲେ, କିନ୍ତୁ ବାପା କ'ଣ ହେଉଛି, ଏଜ୍ ହେଲାଣି ନା, ତ ତାଙ୍କେ ଜାଣୁନାହାନ୍ତି, ତାଙ୍କେ ରାଗୁଥିଲେ। ତ ଏମିତି ଚାଲିଥିଲା, କାହିଁକିନା ବାପୁ ବି କାଲିକି ପଳେଇବେ। ଆଜି ବାପାକୁ ସନ୍ଧ୍ୟାବେଳକୁ ଡକ୍ଟର ପାଖକୁ ନିଆହେବ, ସେଥିପାଇଁ ଅଛନ୍ତି। ଆଉ ଏବେ ବାପାକୁ ରେଡ଼ି କରାହେଉଛି ହସ୍ପିଟାଲ ନେବା ପାଇଁ। କିନ୍ତୁ ଫ୍ରେଣ୍ଡ, ସେଠି ମୁଁ କହୁଛି, ବାପାକୁ ଏତେ ସର୍ଜରୀ କରାହେଲାଣି, ଏତେ ମେଡ଼ିସିନ ଖାଇଲେନି, ଆଉ ସବୁ କରାହେଲାଣି, ବାପାର ବିଲକୁଲ ମାନେ ଇମ୍ପ୍ରୁଭମେଣ୍ଟ ନାହିଁ। ମାନେ ଟିକେ ଭଲ ଅଛନ୍ତି, କିନ୍ତୁ ତାଙ୍କେ ଚାଲିବାର ତ ନାଁ ନିଶାନ ନାହିଁ, ତାଙ୍କେ ଚାଲି ପାରୁନାହାନ୍ତି। ଯଦି ଚାଲିଲେ ବୋଇଲେ ଏଇଟା ଭଗବାନଙ୍କୁ, ଭଗବାନ ଉପରେ ଭରସା। ଆଉ ଆମ ତ ଏମିତି ଭରସା ଲାଗୁନି କି ତାଙ୍କେ ଚାଲିପାରିବେ, କାହିଁକିନା ତାଙ୍କେ ଚାଲୁନାହାନ୍ତି। ଆଉ ଡକ୍ଟର କହୁଛନ୍ତି ତାଙ୍କେ ଚାଲିବେ ବୋଇଲେ ହେବ, କିନ୍ତୁ ଏ ସେକେଣ୍ଡ ଟାଇମ୍ ଯାଇଥିଲୁ, ଡକ୍ଟର କହିଲା ଆମ ହାତରେ କିଛି ନାହିଁ, ଆମେ ଯାହା କରିବା କଥା କରିସାରିଲୁନୁ, ଏବେ ତାଙ୍କା କରିବେ। କିନ୍ତୁ ବାପା ଡରୁଛନ୍ତି, ଚାଲି ପାରୁନାହାନ୍ତି। ଆଉ ଏଜ୍ ହେଲାନି ତ ତାଙ୍କ ଗୋଡ଼ ଆଉ ଭିଡ଼ ପଡ଼ୁନି। ଅପରେସନ୍ ହେଇଗଲା ସିନା, କିନ୍ତୁ ବହୁତ ସାରା ତାଙ୍କ ଦେହରେ ବିମାରୀ ଅଛି। ସେଥିପାଇଁ ବହୁତ କଷ୍ଟରେ ସନ୍ଧ୍ୟାବେଳକୁ ବାପାକୁ ଡକ୍ଟର ପାଖକୁ ଧରିଗଲେ। ଡକ୍ଟର ପାଖକୁ ଗଲେ, ଡକ୍ଟର ନିଜେ କହିଥିଲା କି ତାକୁ ଟିକେ ଚଲେଇକିରି ଲିଫ୍ଟ ପର୍ଯ୍ୟନ୍ତ ଆଣିବ, ତାପରେ ତାଙ୍କେ ଦୁଇ ଭାଇ ଯାକ ଗାଡ଼ିରେ। ଆଉ ଏଠି ପାଖରେ ବଡ଼ ହସ୍ପିଟାଲ ନାହିଁ, ବଡ଼ ହସ୍ପିଟାଲର ଡକ୍ଟରଟା ଏଠି ପାଖରେ ହିଁ ରହୁଛି, ତ ସେ ସେଠି ନେବାକୁ ଥିଲା କି ବାପାର ଟିକେ ଏକ୍ସରସାଇଜ୍ କରିବା ଆଉ ଫିଜିଓଥେରାପି ଡକ୍ଟର ପାଖକୁ ଗଲେ ତାଙ୍କେ ଚଲାବୁଲା କରିବାରେ କେମିତି ଏକ୍ସରସାଇଜ୍ କରୁଛେ ସେଟା ଦେଖାଇବା ପାଇଁ ବୋଲି ଧରି ଯାଇଛନ୍ତି। କ'ଣ କହିବି ମୁଁ ଜାଣିନି, ସେ ଜିନିଷ ଆସିଲେ ଆପଣମାନଙ୍କୁ ପରେ କହିବି। କିନ୍ତୁ ବହୁତ କଷ୍ଟରେ ବାପାକୁ ଧରିକିରି ଗଲେ ଦୁଇ ଭାଇ ଯାକ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ବାପାଙ୍କୁ ଧରିକିରି ଗଲେ। ଆକ୍ଚୁଆଲି ଆଜି ଆମ୍ବୁଲାନ୍ସ ଡାକିନାହାନ୍ତି, କାହିଁକିନା ପାଖରେ ଏଇଠି 4 ମିଟର, 400 ମିଟର ଦୂରରେ ଅଛି। ତ ଏ ପାଖରେ, ମାର୍କେଟ ପାଖରେ ସେ ଡକ୍ଟରଟା ସେ ବଡ଼ ହସ୍ପିଟାଲରେ ରହୁଛି। ତ ସେ ଡକ୍ଟର ପାଖକୁ ଯାଇ ଦେଖି ଥଟିଆ ଇଏ, କାହିଁକିନା ବାପାର ଫିଜିଓଥେରାପି କରିବା ପାଇଁ ବୋଲିକିରି। ତ ଚାଲ, ମୁଁ ଏବେ ଯାଉଛି ଘରେ ଝାଡ଼ୁ ପୋଛା, ଝାଡ଼ୁ ମାରିବି। ସନ୍ଧ୍ୟା ଟାଇମ୍ ହେଲାଣି, ତ ଝାଡ଼ୁ ମାରି। ଆଉ ଯାନ ଏଇଟାରେ ଗୋଟେ 5 ଲିଟର ଅଲିଭ୍ ଅଏଲ୍ ଅର୍ଡ଼ର କରିଛନ୍ତି। ଇଏ ଦେଖିଏ କ'ଣ ଏଇଟା, ଇଣ୍ଡିଆ ଅଲିଭ୍ ଅଏଲ୍ ଅର୍ଡ଼ର କରିছে। ଏଇଟାରେ ଅଲିଭ୍ ଅଏଲ୍ କରିଛନ୍ତି। ମୁଁ ଯେ ଘରେ ଏରା ଝାଡ଼ୁ ମାରି ତାଙ୍କେ ପଳେଇ ଆସିବେ ଦି ଭାଇ ଯା। ଫିର୍ ରାତି ପାଇଁ ଆଜି ରୋଟି ବନେଇବି। ଭାତ ଡାଲି ବହୁତ ହେଇଗଲାଣି ଏତେ ଦିନ ହେଲା, ତ ଭାବୁଛି ଛୋଲେ ବତୁରେଇ ରଖିଛି, ଛୋଲେ ଆଉ ରୋଟି ବନେଇଦେବି।